ଗୋଷାଣୀ ବ୍ଲକରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରେ ଆଜି ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବହୁ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ସର୍ବପ୍ରଥମେ 7 ମାଇଲ ଛକଠାରୁ ଏକ ରାଲି ବାହାରି ଗୋଷାଣୀ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବିଜେଡି ସରକାର ସମୟର ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଘରେ ଘରେ ପହଞ୍ଚାଇବା ଏବଂ ବର୍ତ୍ତମାନ ସରକାରର ବିଫଳତାକୁ ନେଇ ଲୋକଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଭି ବୀରରାଜୁ, ଜିଲ୍ଲା ପରିଷଦ ଏସ୍ ବାଲାରାଜୁଙ୍କ ସହ ହଜାର ବିଜେଡି ନେତା କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମିଛ କଥା କହି ଯୋଉ ସରକାର ଶାସନ ଭାର ଗ୍ରହଣ କରୁଛି, କେବଳ ମିଛ ମିଛରେ। ସେ କହିଲେ ଯେତେବେଳେ ଆମେ ଯଦି କ୍ଷମତାକୁ ଆସିବୁ, ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲଗେଇଦେବୁ। ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗି ପାରିଲା ନାହିଁ। ଦରଦାମ ହୁ ହୋଇ ବଢୁଛି। କୌଣସି କଥାରେ ଅର୍ଡିନାନ୍ସ ଆଣିକିରି ଆମେ 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡର ଟଙ୍କା ଫେରସ୍ତ କରିବୁ ବୋଲି ସଭାପତି ତାଙ୍କର କହିଥିଲେ, ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ।